ନୟାଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡି ପକ୍ଷରୁ ନିଆରା ପ୍ରତିବାଦ। ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆଗଧାଡ଼ିର ବିଜେଡ଼ି ନେତା ଏକାଠି ହୋଇ ଅଭିଯୋଗ ନେଇ ନୟାଗଡ଼ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି। ଏସ୍ପି ଏସ୍ ସୁଶ୍ରୀଙ୍କୁ ସାକ୍ଷାତ କରି ଜିଲ୍ଲାର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ଜିଲ୍ଲାର ବିଜେଡ଼ି ନେତାମାନେ। ସରକାରୀ ଦଳର ଚାପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ସହ ବିଭିନ୍ନ ଥାନାମାନଙ୍କରେ ଏକପାଖିଆ ନୀତି ନିୟମ କରି ବିଜେଡି କର୍ମୀକୁ ହଇରାଣ କରୁଥିବା ଦଳ କହିଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ, ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସମେତ ବହୁ ବିଜେଡି ନେତା ଏସ୍ପିଙ୍କୁ ଭେଟି ଏହି ଅଭିଯୋଗ କରିଛନ୍ତି। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ ଦଳୀୟ କାର୍ଯ୍ୟକର୍ତ୍ତା ଭଳି ଲୋକଙ୍କୁ ବ୍ୟବହାର କରିବା, ବିନା କାରଣରେ ବିଜୁ ଜନତା ଦଳ ସୋସିଆଲ ମିଡିଆ କର୍ମୀଙ୍କୁ କାର୍ଯ୍ୟାଳୟକୁ ଡାକି ଧମକ ଦେବା, ଯୁବକଙ୍କ ମୋବାଇଲଗୁଡ଼ିକୁ ଜବରଦସ୍ତ ନିଜ ପାଖରେ ରଖିବା ଏବଂ ପ୍ରତ୍ୟେକ ମାମଲାରେ ପକ୍ଷପାତିତା କରିବାକୁ ନେଇ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି।
ନୟାଗଡ଼ ହେଉଛି ଗୋଟେ ଭାଇଚାରାର ଗୋଟେ ଜିଲ୍ଲା। ନୟାଗଡ଼ର ଭାଇଚାରା ନିଶ୍ଚିତ ଭାବରେ ଅନନ୍ୟ। ଏଥିରେ ସମସ୍ତଙ୍କର ଯୋଗଦାନ ରହିବାର ଆବଶ୍ୟକତା ରହିଛି। ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି ପ୍ରଶାସନକୁ ଯେ କେମିତି ଏଇଠି ଯେଉଁ ଅନ୍ୟାୟ ଅତ୍ୟାଚାର ବା ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ରହିବାର ଆବଶ୍ୟକତା ରହିଛି। ତେଣୁ ଯେଉଁ ବ୍ୟତିକ୍ରମ ଦେଖାଯାଇଛି, ତାକୁ ନିଶ୍ଚିତ ଭାବରେ ଏସ୍ପି ମହୋଦୟା ନିର୍ଦ୍ଦିଷ୍ଟ ଭାବରେ ନିଜେ ତାକୁ ହସ୍ତକ୍ଷେପ କରନ୍ତୁ ଏବଂ ସରକାର ନିଶ୍ଚିତ ଭାବରେ, ମାନେ ଯେଉଁ ପୋଲିସ ବିଭାଗ ରହିଲା ସରକାରଙ୍କର, ନିଶ୍ଚିତ ଭାବରେ ସେ ସାଧାରଣ ଲୋକଙ୍କର ହଉ, ଏ ମେସେଜ ନିଶ୍ଚିତ ଭାବରେ ଯିବାର ଆବଶ୍ୟକତା।
ଖଣ୍ଡପଡ଼ାରେ ଯେଉଁଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅଛି, ଆମେ ଆଜି ନୟାଗଡ଼ ଜିଲ୍ଲାର ଚାରି କନଷ୍ଟିଟ୍ୟୁଏନ୍ସି ଲିଡର ଏବଂ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆଜି ଏସ୍ପିଙ୍କୁ ଭେଟିଥିଲୁ ଏବଂ ଖଣ୍ଡପଡ଼ାରେ ଏଇଭଳି ରାଜନୀତି ଚାଲିଛି, ମୁଁ ଆପଣଙ୍କୁ କ'ଣ କହିବି। ଏ ସୋସିଆଲ ମିଡ଼ିଆ ପିଲାଙ୍କୁ ଥାନାକୁ ଡକାଯାଉଛି, ତାଙ୍କୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବସୁଛନ୍ତି, ତାଙ୍କ ମୋବାଇଲ କି ରଖୁଛନ୍ତି। ଦେଢ଼ ମାସ 2 ମାସ ବିତିଗଲେ ବି ତାଙ୍କ ମୋବାଇଲ ଦେଉନାହାନ୍ତି ଏବଂ ଯଦି କେଉଁ କେସ୍ ହେଉଛି, ଏକପାଖିଆ ବିଚାର କରିକି ଅପୋଜିଟ୍ ପାର୍ଟିକି ଡକେଇ ତାଙ୍କୁ ଜବରଦସ୍ତି କରୁଛନ୍ତି ଯେ ତୁମେ କାଉଣ୍ଟର କେସ୍ କର। କାଉଣ୍ଟର କେସ୍ ଦେବା ବାହାନାରେ ଉଭୟଙ୍କୁ ଡାକି ସେଠି କମ୍ପ୍ରମାଇଜ୍ କରୁଛନ୍ତି ଏବଂ 307, ଚୋରି କେସ୍, ଏଇଭଳି ବଡ଼ ବଡ଼ ଦଫା ଯେଉଁଟା ନନ୍ ବେଲେବୁଲ୍ କେସ୍, ତାକୁ ଥାନାରେ 41 ଦେଇକି ବେଲ୍ କରିଦେଉଛନ୍ତି, ଯାହାର 8ଟି କେସ୍ର ନମୁନା ମୁଁ ଆଜି ଏସ୍ପି ମ୍ୟାଡ଼ାମକୁ ଦେଲି, ଯାହାକୁ ସେ ଆମକୁ କଥା ଦେଲେ ଏଇଠୁ ଜଣେ ଆଇଓ କାହାକୁ ଦେଇକି ତାର ବିଚାର କରିବେ ବୋଲି। ଯେଉଁଭଳି ଭାପୁର ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା ଚାଲିଛି, ନିଶ୍ଚିତ ଏଠି ଜନସାଧାରଣ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେ ସମସ୍ତଙ୍କର ତଥ୍ୟକୁ ଆଜି ଆମେ ଆଣି ଏସ୍ପି ମ୍ୟାଡ଼ାମଙ୍କ ପାଖରେ ପ୍ରକାଶ କଲୁ। କଲା ପରେ ସେ କଥା ଦେଇଛନ୍ତି, ତାକୁ ଉଚିତ ବିଚାର କରିବେ। ନିଶ୍ଚିତ ଶାସକ ଦଳ ଚାପରେ କରୁଛି, ଏଥିରେ କହିବାର କ'ଣ ଅଛି? ପୋଲିସ ତାଙ୍କ ନେତୃତ୍ୱରେ ତାଙ୍କ ଇଏରେ କାମ କରୁଛି। ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଶାସକ ଦଳର ଗୁଣ୍ଡା ହେଇକି ପୋଲିସ କାମ କରୁଛି, ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ଜଣେ ପୋଲିସ ଅଫିସର ଯାଇକି ପୂଜା ମଣ୍ଡପରେ ଡ୍ରାମା ପେଣ୍ଡାଲରେ ବସିବ, ଲୋକଙ୍କ ପାଖରେ ଫଳକ ଉଦ୍ଘାଟନରେ ଯାଇକି ବସିବ, ଏଥିରେ କ'ଣ ପୋଲିସ ଆଇନ ଶୃଙ୍ଖଳା? ତ ଶାସକ ଦଳ ଗୁଣ୍ଡାଗିରି କରୁଛି। ଆଉ
ଆଜି ବିଜୁ ଜନତା ଦଳର ପାର୍ଟିରୁ ଜନପ୍ରତିନିଧିମାନେ, ବିଧାୟକ ଜନ और ଅନ୍ୟ ଭାରବାହୀ ଜନ ଆସିଥିଲେ और ଆମ ନୟାଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳାକୁ और ବେହତର କରିବା ପାଇଁ ତାଙ୍କର ଆଲୋଚନା ହେଇଥିଲା। ତାଙ୍କର ଯାହା ବି ଆପତ୍ତି ଥିଲା କି ତାଙ୍କର ରେକମେଣ୍ଡେସନ୍, ସଜେସନ୍ସ ଥିଲା, ସେ ସବୁ ଆମେ ଶୁଣୁଛୁ, ଗ୍ରହଣ କରୁଛୁ और ଆମେ ତାଙ୍କର ଯାହା ବି ଇଏ ଅଛି, ସେମାନେ ବି କହିଛନ୍ତି, ତାଙ୍କର କୋଅପରେସନ୍ ସବୁବେଳେ ଆମର ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ ରହିବୁ। ଆମେ ସବୁ ଡିପାର୍ଟମେଣ୍ଟ ସବୁ ମିଶିକି और ଭଲ ପ୍ରକାର ନୟାଗଡ଼ ଜିଲ୍ଲାକୁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ और କ୍ରାଇମକୁ ମାନେ ପ୍ରିଭେଣ୍ଟ ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଓଡ଼ିଶା ପୋଲିସ ସବୁବେଳେ ନିରପେକ୍ଷ ରହିବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଯାହା ଲୋକ ଯଦି ସେମାନଙ୍କର ସେ କିଛି ନିରପେକ୍ଷତା ନା ମେଣ୍ଟେନ୍ ହେବା ପାଇଁ ୟା କିଛି ପକ୍ଷତା ଦେଖାଇବା ଭଳିଆ ଆସୁଛି, ଯେଉଁ ଆମର ଆଇନ ଶୃଙ୍ଖଳାକୁ କି ଆମର ଡିପାର୍ଟମେଣ୍ଟକୁ ବଦନାମ ହେବା ଭଳିଆ ଆସୁଛି, ନିଶ୍ଚୟ ତାଙ୍କୁ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ କାରବାହି ନିଆ ହେଉଛି, ଇମିଡ଼ିଏଟଲି ନିଆ ହେଉଛି और ସେଟା ଜମା ବି ଆମେ ମାନେ ସେଟା ସଫ୍ଟଲି ନଉନି, ଆମେ ପୁରା ସିରିୟସଲି ଆମେ ଦେଖୁଛୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।